ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଯେଉଁ ଚମତ୍କାରୀ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଏହାକୁ ଯଦି ଆପଣମାନେ ନିଜ ଘରେ ବସି କରୁଛନ୍ତି, ତେବେ ମାତ୍ର 2 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ ସେ ଝିଅକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଯଦି କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ନିଜ ପ୍ରେମରେ ସଫଳ ହୋଇପାରୁନାହାନ୍ତି, ସେ ଝିଅକୁ ଆପଣ ନିଜର ମନର କଥା କହିପାରୁନାହାନ୍ତି, ସେ ଝିଅ ବିନା ଆପଣ ଗୋଟିଏ ମୁହୂର୍ତ୍ତ ବି ରହିପାରୁନାହାନ୍ତି, ସେ ଝିଅକୁ ଆପଣ ପୂର୍ବରୁ ଭଲ ପାଉଥିଲେ, ସେ ଝିଅ ମଧ୍ୟ ଆପଣଙ୍କୁ ପୂର୍ବରୁ ଭଲ ପାଉଥିଲା, କିନ୍ତୁ ଏବେ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଅନ୍ୟ କୌଣସି ପୁଅକୁ ଭଲ ପାଉଛି, ଆପଣଙ୍କର ପ୍ରେମଜନିତ କିଛି ସମସ୍ୟା ଅଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ସମସ୍ୟା ଅଛି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଏବଂ ଏହି ବିଧିଟିକି ଉଭୟ ପୁରୁଷ ଏବଂ ମହିଳା କରିପାରିବେ ଏବଂ ଏହି ବିଧି ଦ୍ୱାରା ଆପଣଙ୍କର ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ମଧ୍ୟ ଯୋଡ଼ି ପାରିବେ। ଏହି ବିଧି କରିବା ପାଇଁ କୌଣସି ଦିନର ପାବନ୍ଦି ନାହିଁ, କୌଣସି ସମୟର ବି ମଧ୍ୟ ପାବନ୍ଦି ନାହିଁ। ଆପଣ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ, କିନ୍ତୁ ଆପଣ ଏହି ଗୋଟିଏ କଥା ନିହାତି ଭାବେ ଧ୍ୟାନ ଦେବେ କି ଆପଣ ଏହି ବିଧି କରିବା ସମୟରେ ଆପଣଙ୍କୁ ଯେପରି ଭାବେ କେହି ନ ଦେଖନ୍ତି କିମ୍ବା ଆପଣ ଏହି ବିଧି କରୁଛନ୍ତି ବୋଲି କେହି ନ ଜାଣନ୍ତି। ବାସ୍ ଏତିକି ଜିନିଷକୁ ଧ୍ୟାନ ଦେବେ। ସେ ଝିଅ ବା ସ୍ତ୍ରୀ ଲୋକ ବା ସେ ପୁଅ ବଳେ ବଳେ ଆପଣଙ୍କ କତିକି ଚୁମ୍ବକ ପରି ଟାଣି ହୋଇ ଆସିଯିବ ଏବଂ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବ କି ଆପଣଙ୍କ ଛଡ଼ା ସେ ଝିଅ କିମ୍ବା ସେ ପୁଅ ଜୀବନରେ ଆଉ କେବେ କାହାରି କଥା ଭାବିବ ନାହିଁ। ତେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି ଭାବେ କରିବେ ଏବଂ ଏହି ବିଧି କରିବା ପାଇଁ କ'ଣ ସବୁ ଜିନିଷର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣଙ୍କୁ କରିବା ପାଇଁ ଆବଶ୍ୟକ ଯେଉଁ ଜିନିଷ ଗୁଡ଼ିକ ପଡ଼ିବ, ସେ ଜିନିଷ ଗୁଡ଼ିକ ବିଷୟରେ ମୁଁ ପ୍ରଥମେ କହୁଛି, ଆପଣ ଠିକ୍ସେ ମନେ ରଖନ୍ତୁ। କରିବା ସମୟରେ ଏସବୁ ଜିନିଷ ପାଖରେ ରଖିଥିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବା ସାମଗ୍ରୀ ଗୁଡ଼ିକ ହେଉଛି ଗୋଟିଏ ପାନପତ୍ର, ଅଳ୍ପ ନାଲି ସିନ୍ଦୁର ଏବଂ ଏକ ନାଲି ମାର୍କର, ଦୁଇଟି ଲବଙ୍ଗ ଏବଂ ଆପଣ ଗୋଟିଏ ରକ୍ଷାସୂତ୍ର ଆଣିବେ, ନାଲି କଲର୍ର ଆଣିବେ ଏବଂ ଏହି ବିଧିଟି କରିବେ। ଏବଂ ଏହି ବିଧିଟି କରିବା ସମୟରେ ଆପଣ ଉତ୍ତର ଦିଗକୁ ମୁହଁ କରି ବସିବେ। ତେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ପ୍ରଥମେ ଯେଉଁ ପାନପତ୍ରଟିକୁ ନେଇଥିବେ, ସେହି ପାନପତ୍ରର ସବା ଉପରେ ଏକ ଚିତ୍ର କରିବେ, ସ୍ୱାସ୍ତିକର ଚିତ୍ର ଆଙ୍କି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ୱାସ୍ତିକର ଚିତ୍ର କରୁଛି। ଆପଣ ଏକ ସ୍ୱାସ୍ତିକର ଚିତ୍ର କରିବେ ଏବଂ ଯଦି ଆପଣମାନଙ୍କୁ ବୁଝିବାରେ କିଛି ଡାଉଟ୍ ହେଉଛି, ତେବେ ନିହାତି କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପ୍ରେମଜନିତ ସମସ୍ୟା ନିହାତି ଭାବେ ଆମେ ଦୂର କରିବୁ। ତେବେ ପ୍ରିୟ ଭକ୍ତଗଣ, ସ୍ୱାସ୍ତିକର ଚିତ୍ର ଆଙ୍କି ସାରିବା ପରେ ଆପଣ ଏହା ତଳେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ବା ଯେଉଁ ପୁଅକୁ ଭଲ ପାଉଛନ୍ତି, ଯାହାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ମହିଳା ବା ପୁରୁଷର ନାମ ଲେଖିବେ ଏବଂ ଅପୋଜିଟ୍ ସାଇଡ଼୍ରେ ଆପଣ ନିଜର ନାମକୁ ଲେଖିନେବେ। ପ୍ରଥମେ ଯଦି ଆପଣ ଝିଅର ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ସୀମା ଏବଂ ଅନ୍ୟ ସାଇଡ଼୍ରେ ଆପଣଙ୍କ ନାଁ ମନେ କରାଯାଉ ରାଜୁ, ଏହିପରି ଭାବେ ଲେଖିନେବେ। ଏବଂ ଏହା ତଳେ କ'ଣ କରିବେ ନା, ଆପଣ ପୁଣି ଏକ ସ୍ୱାସ୍ତିକର ଚିତ୍ର କରିନେବେ। ଦେଖନ୍ତୁ, ସ୍ୱାସ୍ତିକର କରିଛି ମୁଁ, ଏକ ଝିଅର ନାମ ଲେଖିଛି ଏବଂ ପୁଅର ନାମ ଲେଖିଛି, ତଳେ ସ୍ୱାସ୍ତିକ ଚିତ୍ର କରିଛି। ଆପଣ ଠିକ୍ ଏହିପରି ଭାବେ ଆପଣଙ୍କ ଇଚ୍ଛା ମୁତାବକ ଯାହାକୁ କରିବା ପାଇଁ ଚାହୁଁଛନ୍ତି କରିବେ ଏବଂ ଏହି ନାମର ମଝିରେ ଆପଣ କ'ଣ କରିବେ ନା, ଯେଉଁ ଲବଙ୍ଗ ଦୁଇଟି ନେଇଥିବେ, ସେଇ ଲବଙ୍ଗ ଦୁଇଟିକୁ ରଖିନେବେ। ମୁଁ ଯେଉଁପରି ଭାବେ ରଖିଲି, ଠିକ୍ ସେହିପରି ଭାବେ ରଖିବେ ଏବଂ ଏଥିରେ ଅଳ୍ପ ନାଲି ସିନ୍ଦୁର ବିଞ୍ଚି ଦେବେ। ମୁଁ ଯେଉଁ ନାଲି ସିନ୍ଦୁର ଆପଣ ନେଇଛି, ସେ ନାଲି ସିନ୍ଦୁର ବର୍ତ୍ତମାନ ସେ ଜାଗାରେ ରଖୁଛି। ଆପଣ ନାଲି ସିନ୍ଦୁର ରଖିବେ ଏବଂ ଏହାପରେ ଆପଣ ସେଇ ପାନପତ୍ରଟିକୁ ଭଲ ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାନପତ୍ରଟିକୁ ଫୋଲ୍ଡ କରୁଛି। ଆପଣ ପାନପତ୍ରକୁ ଭଲ ଭାବରେ ଫୋଲ୍ଡ କରିନେବେ ଏବଂ ଯେଉଁ ରକ୍ଷାସୂତ୍ର ନେଇଛନ୍ତି, ସେହି ରକ୍ଷାସୂତ୍ରକୁ ଭଲ ଭାବରେ ଆପଣମାନେ ବାନ୍ଧି ନେବେ। ଦେଖିପାରୁଥିବେ, ମୁଁ ବାନ୍ଧି ଦେଇଛି। ଆପଣ ବାନ୍ଧି ସାରିବା ପରେ ନିଜର ଡାହାଣ ହାତରେ ଏହାକୁ ଧରିବେ ଏବଂ ଏହାପରେ ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ମାତ୍ର 21 ଥର ଜପ କରିନେବେ। ତ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ରଟିର ନାମ ହେଉଛି ଓମ୍ ନମ ଭଗବତୀ କାମାକ୍ଷା ଦେବୀ ଆମୁକଂ ବଶ୍ୟಂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଯେଉଁ ବ୍ୟକ୍ତିକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମ ନେବେ ଏବଂ ଏହି ମନ୍ତ୍ରକୁ ମାତ୍ର 21 ଥର ଜପ କରିନେବେ ଏବଂ ଏହାପରେ ଆପଣ ଏହି ପତ୍ରଟିକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦେଇ ଚୁପଚାପ ପଳାଇ ଆସିବେ। ବାସ୍, ଆପଣମାନେ ଏ ବିଧି କରିବା ସମୟରେ ଏବଂ ଏହି ପତ୍ରକୁ ପାଣିରେ ଫୋପାଡ଼ିବା ସମୟରେ ଆପଣଙ୍କୁ ଯେପରି ଭାବେ କେହି ନ ଦେଖନ୍ତି। ପ୍ରିୟ ଭକ୍ତଗଣ, ଆପଣ ଏପଟେ ପାଣିରେ ଏହି ପତ୍ରକୁ ପକାଇବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ସେ ଝିଅ ହେଇଥାଉ କିମ୍ବା ସ୍ତ୍ରୀ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କ କଥାରେ ଉଠବସ ମଧ୍ୟ ହେବ। ଧନ୍ୟବାଦ।